ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଆଜି ଶାରଳା ମନ୍ଦିର ଦର୍ଶନ ଓ ମାଙ୍କ ପୀଠରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ମାନ୍ୟବର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୁନର୍ବାର ଆସ୍ଥା ପ୍ରକଟ କରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବେ ପ୍ରଶାନ୍ତ ମୁଦୁଲିଙ୍କୁ ଟିକେଟ୍ ଦେଇଛନ୍ତି। ଶ୍ରୀଯୁକ୍ତ ମୁଦୁଲିଙ୍କୁ ଟିକେଟ୍ ମିଳିଥିବାରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକ, ଜଗତସିଂହପୁର ବ୍ଲକ ଓ ପୌର ଅଞ୍ଚଳରେ କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମୁଦୁଲି ସହସ୍ରାଧିକ ଜନସମର୍ଥକମାନଙ୍କ ସହିତ ଶାରଳା ମନ୍ଦିର ଦର୍ଶନ ପରେ ଜଗତସିଂହପୁର ପୌରପାଳିକା ଛକଠାରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଶୋଭାଯାତ୍ରାରେ ସିପି ଛକଠାରେ ଥିବା ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଜୁବାବୁ ଅମର ରହେ, ଶଙ୍ଖଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଶାନ୍ତ ମୁଦୁଲି ଜିନ୍ଦାବାଦ ନାରାରେ ଜଗତସିଂହପୁର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ହୁଳହୁଳିରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମୁଦୁଲିଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ସରୋଜ ବିଶ୍ୱାଳ, ବିଜେଡି ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ରାଉତ, କାଉନସିଲର ମନୋଜ ମହାନ୍ତି, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଉପାଧ୍ୟକ୍ଷା ରତିରଞ୍ଜନ ବେହେରା, ସୁଭାଷ ଚନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ବିବେକାନନ୍ଦ ବେହେରା, ଚିତ୍ତରଞ୍ଜନ ରାଉଳ, ବନ୍ଦନ ବେହେରା, ଆଲୋକ କୁମାର ଖୁଣ୍ଟିଆଙ୍କ ସମେତ ନିର୍ବାଚନ ମଣ୍ଡଳୀର ଶତାଧିକ ଜନସାଧାରଣମାନେ ଯୋଗଦେଇ ବାଣ ଫୁଟାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। Bureau report, Gunjan news.
ମାଙ୍କ ପାଦପଦ୍ମରେ ମୁଣ୍ଡିଆ ମାରି ସମସ୍ତ ଜଗତସିଂହପୁରବାସୀ ତାଙ୍କର ଶୁଭ କାର୍ଯ୍ୟ କରା ଆରମ୍ଭ କରିଥାନ୍ତି ଏବଂ ଏଠି ଶହ ଶହ ସଂଖ୍ୟାରେ ମୋର ଭାଇମାନେ, ଭଉଣୀମାନେ, ଶୁଭେଚ୍ଛୁ ସମସ୍ତେ ଆସି ଆମେ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭରସା ଦେଇଛନ୍ତି ମୋତେ, ଯେଉଁ ଆଶୀର୍ବାଦ କରିଛନ୍ତି ଜଗତସିଂହପୁର ଜନସାଧାରଣଙ୍କ ସେବା କରିବା ପାଇଁ ଏବଂ ଜଗତସିଂହପୁର ଜିଲ୍ଲାବାସୀଙ୍କର ସେବା କରିବା ପାଇଁ, ମୁଁ ନିଜକୁ ମାଆଙ୍କ ପାଦପଦ୍ମରେ ନିଜକୁ ଉତ୍ସର୍ଗୀକୃତ ମନୋଭାବ ନେଇ ଆଗାମୀ ଦିନରେ ମୋର ସେବାକୁ ଆହୁରି ତ୍ୱରାନ୍ୱିତ କରିବି। ଯେଉଁ ବିକାଶ ଆରମ୍ଭ ହେଇଛି ଜଗତସିଂହପୁରରେ ଏବଂ ସାରା ଓଡ଼ିଶାରେ, ସେ ବିକାଶର ଚିତ୍ରକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚେଇବି ଏବଂ ଲୋକମାନଙ୍କ ସୁଖ ଦୁଃଖରେ ଦୀର୍ଘ 40-45 ବର୍ଷ ହେଲା ମୁଁ ନିଜକୁ ଉତ୍ସର୍ଗ କରିଛି। ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛି, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଜଗତସିଂହପୁରବାସୀଙ୍କ ସେବା କରିବା ପାଇଁ ମୋତେ ସାହସ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏତିକି କେବଳ କାମନା।